ନୀଳଗିରି ଅଞ୍ଚଳରେ ଚାଷ ଓ ଚାଷୀ ପ୍ରତିବର୍ଷ ପ୍ରଭାବିତ ହେବାର ଚିତ୍ର ଆମେ ଦେଖିଛୁ। ତେବେ ଚଳିତ ବର୍ଷ ଯେଭଳି ଭାବରେ ତୋଟାପଡ଼ା ଅଞ୍ଚଳରେ ଚାଷ ବନ୍ୟା ପ୍ରଭାବିତ ହୋଇଥିଲେ, ତାପରେ ପୁଣି ରୋଗପୋକ ଲାଗିଥିଲା, ସେଇଭଳି ନରଣପୁର ଅଞ୍ଚଳରେ ବର୍ତ୍ତମାନ ଯେଭଳି ଭାବରେ ପ୍ରତିବର୍ଷ ହାତୀ ପ୍ରଭାବିତରେ ହାତୀ ଯୋଗୁରୁ ଚାଷ ପ୍ରଭାବିତ ହୋଇଥାଏ, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଯେଭଳି ଭାବରେ ରୋଗପୋକ ଲାଗିଛି, ଯଦିଓ ବା ଏହା ସ୍ପଷ୍ଟ ଆମେ କହିପାରୁନୁ କେଉଁ ରୋଗପୋକ, କିନ୍ତୁ ଚକଡ଼ା ରୋଗ ବୋଲି ଯାହା ଅଞ୍ଚଳବାସୀମାନେ କହୁଛନ୍ତି, ଚାଷୀମାନେ କହୁଛନ୍ତି। କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ଚାଷ ଜମିର ଚିତ୍ର ଟିକେ ଦେଖାଇବେ, କିଭଳି ଭାବରେ ଗୋଟିଏ କ୍ଷେତରେ ଧାନ ଗଛ କିଭଳି କୁଟା ଭଳି ହେଇଯାଇଛି, ସେଇଠି ବି ସବୁଜ ଧାନ ରହିଛି। ତେବେ ସେ ସବୁଜ ଧାନ ବି ଆଉ କେତେ ଦିନ ରହିବ ତାହା ବି ସ୍ପଷ୍ଟ କରିହେଉନି, ଏଇଥିପାଇଁ ଯେହେତୁ ସେ ଧାନ ବି ମଧ୍ୟ ସବୁଜ ଥିଲା, ଯେଉଁଟା ବର୍ତ୍ତମାନ କୁଟା ଭଳି ହେଇଯାଇଛି। ତେବେ କିଭଳି କ'ଣ ରୋଗପୋକ ବ୍ୟାପିଛି ଏବଂ କିଭଳି ଚାଷୀମାନେ ରୋଗପୋକରୁ ମୁକୁଳିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଆଲୋଚନା କରିବା। କେମିତି କ'ଣ ଆଜ୍ଞା ଚିତ୍ର ଦେଖୁଛନ୍ତି ଆପଣ? ପ୍ରଥମେ କେମିତି ଆରମ୍ଭ ହେଲା ରୋଗପୋକ ଆଉ ତାକୁ ବଞ୍ଚିବା ପାଇଁ କ'ଣ କ'ଣ ପ୍ରଚେଷ୍ଟା ବର୍ତ୍ତମାନ କରୁଛନ୍ତି, ଆଉ କ'ଣ ଲାଗୁଛି ଖଳାକୁ ଯିବ ନା ଧାନ ଏଥର?
ରୋଗ ପ୍ରଥମେ ଆଗେ ନାଲି ଟାଇପ୍ର ହେଇଗଲା ମଝିରେ ମଝିରେ, ତାପରେ ହେଲା ପରେ ଲୋକ ହେଉଛୁ ଟିକେ ପାଖି ଭାଙ୍ଗିଦେଲେ, ପାଖ ଭାଙ୍ଗି ଦେଇ ସାରିଲା ପରେ ତାପରେ ଆସ୍ତେ ଆସ୍ତେ ଚାପି ଚାପିକା ଚାଲିଲା, ଚାପି ଚାପିକା ଚାଲିଲା ଯେଉଁ ପୋକ ଲାଗିଲା ପରେ ତାପରେ ପୁରାପୁରି କୁଟା ଟାଇପ୍ର ହେଇଗଲା। ପୋକ ତ ପ୍ରବଳ ମାତ୍ରାରେ ହେଲା, ବିଷ ଆଣିକି ଆମେ ପକେଇଲୁ, ବିଷ ପକେଇଲା ପରେ ବିଷ କିଛି ଆଉ କାମ କରୁନାହିଁ। ତ ତେଣୁକରି ଆଉ କ'ଣ କରିବୁ, ଚାଷୀ ଆଉ ଚାଷ ହତାଶ ହେଇକି ବର୍ତ୍ତମାନ ହେଉଛୁ ଆଉ ଘରକୁ ଧାନ ଯିବ ନାହିଁ ଟୋଟାଲ।
କ'ଣ ରୋଗ ପୋକ?
ଏଇଟା ଚକଡ଼ା ରୋଗ ପରା, ଚକଡ଼ା ପୋକ ଲାଗି ଏସବୁ ଏମିତି କ୍ଷତି କରୁଛନ୍ତି। ଧାନ ଆଗେ ମୂଳ ଶୋଷୁଛନ୍ତି, ମୂଳ ଶୋଷି ସାରିଲା ପରେ ଆଉ ତାପରେ ଧାନ ଟୋଟାଲ ନଷ୍ଟ ହେଇଯାଉଛି ଆଉ ପଡ଼ିଯାଉଛି ଧାନ ସବୁ ଗଛ। ଆଗରୁ କେବେ ଲାଗିନଥିଲା, ଏ ବର୍ଷ ଫାଷ୍ଟ।
କେତେ ଜମିରେ ଲାଗିଛି?
ଏକର ଏକର ଜମି।
ନିଶ୍ଚିତ ଭାବରେ ବହୁତ ଜମିରେ ଲାଗିଛି, ଯାହା କହୁଛନ୍ତି ଏକର ଏକର ଜମିର। କେମିତି କ'ଣ ଦେଖୁଛନ୍ତି ଆଜ୍ଞା? ପୂର୍ବରୁ ଆପଣ ତ ଅନେକ ବର୍ଷ ଚାଷ କରୁଛନ୍ତି, ପୂର୍ବରୁ ଏ ରୋଗ ପୋକ କେବେ ଦେଖିଛନ୍ତି? ଆପଣ ତ ଅନେକ ସମୟରେ ହାତୀ ଉପଦ୍ରବର ଶିକାର ହେଇଛନ୍ତି, ହାତୀ ଆସିକି ଧାନ ଫସଲ ନଷ୍ଟ କରନ୍ତି। ଏ ରୋଗ ପୋକ ଧାନ ଫସଲ ନଷ୍ଟ କରିବା କେବେ କ'ଣ ଦେଖିଛନ୍ତି?
ନା, ଆଗରୁ ଏମିତି କେବେ ଧାନ କମ ବେଶୀ ହୁଏ, କିନ୍ତୁ ରୋଗ ପୋକ ଏମିତି ହୁଏନି, କେବଳ ହାତୀ ନଷ୍ଟ କରନ୍ତି। ଏଇ ବର୍ଷ ପ୍ରଥମେ ହେଇଛି ଏବଂ ପ୍ରଥମେ ଏବଂ ହଠାତ୍ ଉପରେ ହେଇଛି। ପ୍ରଥମେ କଲା ପରେ ବି ଆମେ ଯୋଗାଯୋଗ କରିକି ଆଣି ଔଷଧ ପକେଇଥିଲୁ, କିନ୍ତୁ କିଛି କାମ ଦେଇନି, ନଷ୍ଟ ହେଇ ହେଇ ଚାଲିଛି। ଆଉ
କେମିତି ବିଲର ପ୍ରଥମେ ଆରମ୍ଭ କେମିତି ହେଉଛି ରୋଗ ପୋକ, ଆଉ ଟୋଟାଲ କେମିତି ବିଲ?
ପ୍ରଥମେ ମୁଁ ଯେତେବେଳେ ଆସିଥିଲି ପ୍ରଥମେ ଦେଖିଲି ଗୋଟେ ବୁଦାର ଗୋଟେ ଦୁଇଟା ଧାନ ପୁରା ଟାଣି ଆଣିଲା ବେଳକୁ ସେ ପୋକ ଶୋଷିକି ତାକୁ ମରି ଶୁଖିଲା ଭଳିଆ ହେଇଯାଇଥିଲା। ତା 2 ଦିନ ପରେ ଦେଖିଲା ବେଳକୁ ସେ ପୁରା ବୁଦାଟା ହେଇକି ପୁରା ଶୁଖିଲା କୁଟା ଭଳିଆ, ପୁରା ଗୋଟେ ଗୋଟେ ଜାଗା 5 ହାତ 10 ହାତ ଏରିକା ପୁରା ଶୁଖିଲା ହେଇକି କୁଟା ଭଳିଆ ଶୋଇଯାଇଛି।
କୃଷି ଅଧିକାରୀ କିଏ ଆସିଲେଣି? କାହା ହାତରେ
କୌଣସି ନା ନା କେହି ଆସିନାହାନ୍ତି। କେବଳ ଭିଏଲ୍ଡବ୍ଲ୍ୟୁକୁ ଆମେ ଫୋନ୍ରେ ଯାହା ଯୋଗାଯୋଗ କରି ଏଇଆ ହେଇଛି, ସେ ପରାମର୍ଶ ଦିଅନ୍ତୁ, ଏଇଆ ପକାଅ ସେୟା ପକାଅ, ନହେଲେ ବ୍ଲକ ଲେବୁଲ୍ କେହି ଆସିକି ବିଲରେ ଆସିକି ଦେଖିବା ଏ କରିବା ସେମିତି ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଆଜି ପୁଣି ଭାବୁଥିଲି ଦ୍ୱିତୀୟ ପର୍ଯ୍ୟାୟ ପକାଇଥାନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ପକାଇ ଲାଭ କ'ଣ? ଦେଖିଲେ ଯେତେବେଳେ ତିନି ଭାଗ ନଷ୍ଟ ହେଇଗଲେ, ଆଉ ଯେ କ'ଣ ପୁଣି ପଇସା ଖର୍ଚ୍ଚ କରିବା, ସେ ଲୋକଙ୍କୁ ଆଣି ପକାଇବା, ଏ ପଇସା ଖର୍ଚ୍ଚ କଲେ ଲାଭ କ'ଣ? ଯାହା ହେବ ହେବ, ଭଗବାନଙ୍କୁ ଭରସା, ଆଉ କ'ଣ କରିବ।
ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ଭରସା କରି ବର୍ତ୍ତମାନ ଚାଷୀ ଚାଷ କରୁଛି, କାହିଁକିନା ଯେଭଳି ଭାବରେ ରୋଗ ପୋକ ଲାଗିଛି କ୍ଷେତର ଚିତ୍ର ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଟିକେ ଏଇ କ୍ଷେତର ଚିତ୍ର ଦେଖେଇବେ, କିଭଳି ଭାବରେ ଗୋଟିଏ କ୍ଷେତରେ ବର୍ତ୍ତମାନ ଚିତ୍ର ଅଛି, ସେଇଠି କୁଟା ଭଳି ଧାନ ହେଇଯାଇଛି। ବର୍ତ୍ତମାନ ସବୁଜ ଧାନ ଗଛ ସେଇ ଗୋଟିଏ କ୍ଷେତରେ ଅଛି ଏବଂ କୁଟା ଭଳି ମଧ୍ୟ ଧାନ ହେଇଯାଇଛି ସେ ଗୋଟିଏ କ୍ଷେତ୍ରରେ। ଚାଷୀ ଯାହାକୁ ବର୍ତ୍ତମାନ ଭାଗ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ହୁଏତ ଆଶା ଅଛି ଯଦି ଭାଗ କରିଦିଏ ସେଇ ଯେଉଁ ରୋଗ ପୋକରୁ ଏତିକି ଫସଲ କମ୍ ସେ କମ୍ ବଞ୍ଚିବ। ତେବେ ଏଇ ଯେଉଁ କ୍ଷେତର ଚିତ୍ର, ଏଇଭଳି ଅନେକ କ୍ଷେତ୍ରରେ ଏଇଭଳି ନରଣପୁର ଅଞ୍ଚଳରେ ଚାଷ ଜମିରେ ମାଡ଼ି ଚାଲିଛି ରୋଗ ପୋକ। ଗୋଟିଏ କ୍ଷେତରେ କୁଟା ଭଳି ଧାନ ହେଇଯାଉଛି ତ ସେଇ କ୍ଷେତରେ ସବୁଜ ଧାନ ରହିଛି, ତାହା ବି କେତେ ଦିନ ରହିବ ଆଉ କିଛି କହିହେବ ନାହିଁ। ଏଇ କ୍ଷେତର ଚିତ୍ର ଯାହା ଯେଭଳି ଦେଖୁଛନ୍ତି ଆପଣ, ଅନେକ କ୍ଷେତର ଚିତ୍ର ମଧ୍ୟ ସେଇଭଳି ରହିଛି। ତେବେ ଆଉ ଜଣଙ୍କ ସହିତ ଚାଷୀଙ୍କ ସହିତ ଆଲୋଚନା କରିବା, ମହିଳା ଚାଷୀଙ୍କ ସହିତ, କେମିତି କ'ଣ ଆଜ୍ଞା ଚାଷ କରନ୍ତି ପ୍ରତିବର୍ଷ, କେତେ ଉତ୍ସାହର ସହିତ ଏ ବର୍ଷ ଚାଷ କରିଥିଲେ, ଆଉ କ'ଣ ଆଶଙ୍କା ଅଛି, ଆଶା କେତେ ଅଛି?
ଆଶା ଆଉ କ'ଣ ରଖିବ, ଏଇଟା ବର୍ଷକୁ ବର୍ଷ ପୋକ ଖାଇଯିବ, ମଣିଷ ଚାଷ କରିବ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି, ତାପରେ ତ ଏଇଟା ନଷ୍ଟ ହେଇଗଲା, ଅଛି ନା କିଛି ବିଲ ତ ସବୁ ଚାଲିଗଲାଣି। ହଁ, ଏଇଠୁ 10 ଫୁଟ ଧାନ ଆମେ କାଟୁଥିଲୁ, ଏଇଠୁ ଯଦି ଚାଲିଗଲା ଆଉ ଅଛି ନା କିଛି? ଆଉ ତ ନାହିଁ, ସରିଗଲା ନା। ଏଇରକମ ଚାଷ
ମାନେ ଏସବୁ ରୋଗ ପୋକ କ'ଣ ରୋଗ ପୋକ କହୁଛନ୍ତି, ଆଉ କିଏ କୃଷି ଅଧିକାରୀ ମାନେ ଆପଣଙ୍କ କ୍ଷେତ୍ର କିଏ ଆସିଲେ?
କେହି ଏପର୍ଯ୍ୟନ୍ତ କେହି କାହାରି ଦେଖା ନାହିଁ, କୃଷି ନା କେହି କାହାରି ଦେଖା ନାହିଁ, ସେ ସବୁ ଚାଲିଗଲାଣି, ଯାହା ବି ଅଛି ସନ୍ଧ୍ୟା ସେ ଚାଲିଯିବ।
ଦୁଃଖ କ'ଣ ଅଛି ମନରେ?
ଦୁଃଖ ନାହିଁ ନା, ଆମେ ଏତେ ଟଙ୍କା ଖର୍ଚ୍ଚ କରିଥିଲେ, ଆମେ ଜୀବନ ସାରା ଆମେ ଛୁଆ ପିଲା ଧରିକି ବଞ୍ଚୁଥିଲେ ଏଇ ବିଲରେ, ଆଉ ଦୁଃଖ ନାହିଁ ନା ମଣିଷ ଜୀବନର, ସନ୍ଧ୍ୟା ତ ଚାଲିଗଲା ନା, ଆଉ ଯିବ ନା ଧାନ ଘରକୁ ଯିବ ନା ଖଳାକୁ, କିଛି ନାହିଁ ତ ଏଠି ଆଉ।
ବର୍ଷ ସାରା ପରିଶ୍ରମ,
ବର୍ଷ ସାରାର ପରିଶ୍ରମ, ଆଉ କି ସେଟା ଅଛି ଯାହା ଘରକୁ ଯିବ, ଖଳାକୁ ଯିବାର ସମ୍ଭାବନା ନାହିଁ ଧାନ। ଆଉ
ଯେତେବେଳେ ଆସନ୍ତି ଏଇ ଚିତ୍ର ଦେଖିଲା ପରେ କେମିତି କ'ଣ ମନ ଥୟ ଧରେ ନା, କେତେ କଷ୍ଟ
ଧରିବ ନା ମଣିଷ? ଗୋଟେ ଛୁଆର କଥାକୁ ମାନେ ଏତିକି ଟିକେ ଗଛ କରିକି ଆମେ ରୋଇକି ଏଡ଼େ ବଡ଼ କରିକି ଧାନ ହେଇଥିଲା, ଏବେ ଚାଲିଗଲା, ଆଉ ମଣିଷ ଥୟ ଧରିବ?
କ'ଣ କରିବେ, କ'ଣ ମନର ଭାବିଛନ୍ତି ଧାନରୁ ଯିବ ନା ଆଉ
ଘରକୁ ଯିବ ନା ଧାନ, ଆଉ ଖଳାକୁ ଆଉ ଯିବାର ସମ୍ଭାବନା ନାହିଁ ଏଠି।
ନିଶ୍ଚିତ ଭାବରେ ଚାଷୀଙ୍କ ମୁହଁରୁ ଶୁଣୁଥିଲେ କିଭଳି ଭାବରେ ଆଶା କମ୍, ଆଶଙ୍କା ବେଶୀ, କାହିଁକିନା ରୋଗ ପୋକ ଯେଭଳି ଭାବରେ ବ୍ୟାପି ଚାଲିଛନ୍ତି, ଏହାରି ଭିତରେ ଖଳାକୁ ଧାନ ନେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏଇଥିପାଇଁ ସମ୍ଭବ ନୁହେଁ, ଧାନ ଗଛ ଉପୁଡ଼ୁନି, ବର୍ତ୍ତମାନ ଛିଡ଼ି ଯାଉଛି ଧାନ ଗଛ। ଯେଉଁ ସମୟରେ ସୁନାର ଫସଲ ଏବେ ଯେଉଁ ବିଲରେ ହେଇଥିଲା, ତାକୁ ଆଶା ରଖିଥିଲେ କିଭଳି ଭାବରେ ଭଲସେ ଫଳେଇକି କ୍ଷେତରୁ ନେବେ ଖଳାକୁ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ନୁହେଁ ବୋଲି ଯାହା କହୁଛନ୍ତି। ତେବେ ଏଯାବତ କୃଷି ଅଧିକାରୀଙ୍କର ଦେଖା ନାହିଁ। ଯେଭଳି ଭାବରେ ତୋଟାପଡ଼ା ଗ୍ରାମରେ ବି ଅଭିଯୋଗ ରହୁଥିଲା, ଧାନ କ୍ଷେତରେ ରୋଗ ପୋକ ଲାଗିଥିଲେ, କିନ୍ତୁ କୃଷି ଅଧିକାରୀଙ୍କର କୌଣସି ଉପଦେଶ ପାଇପାରିନଥିଲେ, ଯେହେତୁ ଦେଖା ବି ମଧ୍ୟ କୃଷି ଅଧିକାରୀ ସେମାନେ ପାଉନଥିଲେ। ଚକଡ଼ା ରୋଗ ପୋକ ବୋଲି ଯାହା ଚାଷୀମାନେ କହୁଛନ୍ତି, ସ୍ପଷ୍ଟ ଭାବରେ ଆମେ ଯଦିଓ ବା ଏହାର ରୋଗପୋକ ଚିହ୍ନଟ କରିପାରୁନୁ, କିନ୍ତୁ କୃଷି ଅଧିକାରୀ ପହଞ୍ଚି ରୋଗପୋକକୁ ଚିହ୍ନଟ କରି ଯଦି ତାଙ୍କୁ ଉପଦେଶ ଦେଇପାରନ୍ତେ କିଭଳି ଭାବରେ ତାପରେ ବିଷ ସ୍ପ୍ରେ କଲେ ହୁଏତ ଚାଷ ଜମିରୁ ଚାଷ ଅମଳ କରି ଖଳାକୁ ନେଇପାରନ୍ତେ ଚାଷୀ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।